ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଆକାଉଣ୍ଟକୁ ଯଦି ପୂର୍ବରୁ ଆପଣଙ୍କର କାଳିଆଯୋଜନା ପଇସା ଏବଂ ପିଏମ୍ କିଷାନ ପଇସା ଯଦି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା, ଆପଣଙ୍କର ଥରେ ଦୁଇଥର ଆସିକି ବନ୍ଦ ହେଇଯାଇଛି ଆଉ ପଇସା ଆସୁନାହିଁ, ତାହେଲେ ତାହାର ଗୋଟିଏ କାରଣ ଅଛି, ଆପଣଙ୍କର eKYC ହୋଇନାହିଁ। ଚାଲନ୍ତୁ, eKYC କେମିତି କରନ୍ତି ଆପଣ ନିଜ ଫୋନ୍ରେ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ କରିକି ଆପଣଙ୍କୁ ବୁଝେଇ ଦେଉଛି, ଆପଣ ବି ନିଜେ ଆପଣଙ୍କ ଫୋନ୍ରେ କରିପାରିବେ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ରେ ଖୋଲନ୍ତୁ। କ୍ରୋମ୍ ଖୋଲି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ pmkisan.gov.in। ଏହା ଆପଣ ସର୍ଚ୍ଚ କରିସାରିଲା ପରେ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ। ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣ ଦେଖିବେ ଲେଖା ହେଇଥିବ ଫାର୍ମର କର୍ଣ୍ଣର, ସେଠି ଲେଖା ହେଇଥିବ କି eKYC new ବୋଲି। ଦେଖନ୍ତୁ ଭଲ ଭାବରେ, ଆପଣ ଭିଡ଼ିଓରେ ବି ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣର eKYC new. ଆପଣ ଦେଖନ୍ତୁ, ଇଏ ହେଉଛି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ଏଠି ପଡ଼ିବ। ଯାହାଙ୍କ ନାଁରେ ପିଏମ୍ କିଷାନ ଏବଂ କାଳିଆଯୋଜନା ରହିଛି, ତାଙ୍କର ଆଧାର ଆପଣ ଏଠି ଦେବେ। ଆଧାର ଦେଇ ସାରିଲା ପରେ ଆପଣଙ୍କୁ OTP ଯିବ। ପ୍ରଥମେ ଚାରୋଟି ଯିବ, ତାପରେ ଆଉ ଥରେ ଛଅଟି ଯିବ। ଏଥିରେ ଆଉ ଗୋଟେ କଥା ମନେ ରଖନ୍ତୁ କି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ, ନହେଲେ ଆପଣଙ୍କର ହେବ ନାହିଁ। ଏହା କରନ୍ତୁ ଆପଣ। ଏହା କରିବାରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି କେଉଁମାନଙ୍କର ପଇସା ଆସୁନି, ତାଙ୍କର ପ୍ରୋବ୍ଲେମ୍ ହେଉଛି, eKYC କରିନାହାନ୍ତି, ତାହେଲେ ଆପଣ ସେମାନଙ୍କୁ ଏ ଭିଡ଼ିଓ ଆପଣଙ୍କୁ ପଠାନ୍ତୁ, ତାଙ୍କର ସାହାଯ୍ୟ ହେଇଯିବ। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ପ୍ରକାର ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।